ଧରଣୀକି ହୋଇଲା ବୀରଶୂନ୍ୟ।
ନା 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 ନା, ବୀର ଶୂନ୍ୟ ହୋଇନାହିଁ, ଶୂନ୍ୟ ହୋଇନାହିଁ। ଅଛନ୍ତି ଏଇ ରାମ ଲକ୍ଷ୍ମଣ।
କିଏ ମହର୍ଷି? ମୋର ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି। ଆସନ୍ତୁ ମହର୍ଷି, ଆସନ୍ତୁ। ଏ ଯୁଗଳ ବାଳକ ଦୁହେଁ?
ଅଯୋଧୀଶ୍ୱର ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଆସିଛନ୍ତି ଶିବଧନୁ ଭାଙ୍ଗିବାକୁ ଦୁହେଁ। ରାମଚନ୍ଦ୍ର,
ଗୁରୁଦେବ,
ରକ୍ଷା କର ମାନବ, ରକ୍ଷା କର ସୂର୍ଯ୍ୟବଂଶର ମାନ ସମ୍ମାନ। ଏଇ ଶିବଧନୁ ଭାଙ୍ଗି ଦିଅ ତମ ଶକ୍ତିର ପରିଚୟ, ଆଉ ଦୂର କରିଦିଅ ଏଇ ନିନ୍ଦାକାରୀ କ୍ଷତ୍ରିୟ ଜାତିର।
ମହର୍ଷି,
ଗୁରୁଦେବ, ତେବେ ଦିଅ ତମ ପାଦ ଧୂଳି, କର ମତେ ଆଶୀର୍ବାଦ। ଏଇ ଶିବଧନୁକୁ ଭଗ୍ନ କରି ହେବି ମୁଁ ବିଜୟୀ।
ମହର୍ଷି, ଯେଉଁଠିକି ତ୍ରିପୁର ବିଜୟୀ ଦଶାନନ, କିଷ୍କିନ୍ଧାଧିପତି ମହାବୀର ବାଲି, ଭାରତର ମହା ମହା ଯୋଦ୍ଧା କ୍ଷତ୍ରିୟ ମାନେ ହୋଇଲେ ପରାସ୍ତ, ସେଇଠି ଏ କ୍ଷୁଦ୍ରତମ ଶିଶୁ କଣ ଏ ହରଙ୍କ କାର୍ମୁକ କରିପାରିବ ଉତ୍ତୋଳନ?
ରାମଚନ୍ଦ୍ର, ହୁଅ ଅଗ୍ରସର, ସ୍ତମ୍ଭିତ ହୁଅ ଜଗତ ଦେଖି ତୁମ ଅପାର ଶକ୍ତି।
ଗୁରୁଦେବ, ତେବେ ଦିଅ ତମ ପାଦ ଧୂଳି।
ବିଜୟୀ ଭବ, ଯଶସ୍ୱୀ ହୁଅ ଶ୍ରୀରାମ।
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ।
ଅପମାନ, ଘୋର ଅପମାନ। ବିନା ନିମନ୍ତ୍ରଣେ ଆସିଥିଲି ଏଠି, କିନ୍ତୁ ନା, ସମୟର କି ବିଡ଼ମ୍ବନା! ଅଯୋଧ୍ୟା ଦେଶର ରାଜା ଦଶରଥ ପୁତ୍ର ରାମଚନ୍ଦ୍ର ନେବି, ଏହାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ଧନ୍ୟ ଧନ୍ୟ ତୁମେ ରାଜୀବଲୋଚନ ପ୍ରଭୁ ରାମଚନ୍ଦ୍ର। ଏ ଶିବ ଧନୁ ଭଗ୍ନ କରି ରଖିଲ ମାରେ ମୈଶାଲି, ଆଜିଠୁ ଏ ରାଜୀବ ଲୋଚନ ପ୍ରଭୁ ରାମଚନ୍ଦ୍ର ତୋର ଇହକାଳ ପରକାଳ ଦେବତାରେ ମା। ତାଙ୍କରି ଗଳାରେ ବରମାଲ୍ୟ ଦେଇ ଆଜିଠୁ ପତି ରୂପରେ କର ତୁ ଗ୍ରହଣ।
ଯଥାଜ୍ଞା ପିତାଶ୍ରୀ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଇ ଅନ୍ତର୍ଯାମୀ ନାରାୟଣ ଦେବତା ମଣ୍ଡଳୀ, ତୁମ ସମସ୍ତଙ୍କୁ ସାକ୍ଷୀ ରଖି ଦେଇ ବରମାଲ୍ୟ ଏଇ ଯେ ମହାନ ପୁରୁଷକୁ ମୋ ପତି ରୂପେ କରୁଛି ଗ୍ରହଣ, ସେ ଆଜିଠାରୁ ମୋ ମନଦଳର ଅଭୀଷ୍ଟ ଦେବତା, ରୂପ କାନନର ଗୋଲାପ କୁସୁମ, ମୁଁ ତାଙ୍କ ଚରଣର ଚିରପୂଜାରିଣୀ। ବରମାଲ୍ୟ ଅର୍ପଣ କରି ସାତ ଜନ୍ମର ସାଥୀ ରୂପେ କରିଲି ଗ୍ରହଣ।
ଆୟୁଷ୍ମତୀ ସୀତା, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ, ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ସମ୍ପଦ ବିପଦ ସତୀବ୍ରତ ହୋଇବ ଦୀକ୍ଷିତା। ବତ୍ସ ରାମ, ଜୀବନର ବଧୂ ସ୍ୱାମୀ ଖେଳ ଲଭ୍ୟତର ମୂଲ୍ୟ ବିନା ବସିବ ସୁନ୍ଦର ସମାସଣେ। ମୋକର ଆଶୀର୍ବାଦ ସର୍ବ ସୁଖ ଲାଭ ଜ୍ଞାନୀ ଦାମ୍ପତ୍ୟ ଜୀବନ।
ଦେବୀ, ଆଜି ତାଙ୍କ ଅଗ୍ରଜ ରାଜା ତୁମେ ମାତା ମୋର ଚିରପୂଜନୀୟ। ଏଇ ଅଭୋଗ ଲକ୍ଷ୍ମଣ ଆପଣଙ୍କୁ ସବ ସମ୍ପଦ ଦାସ ହେଇ କଟିବ ମା, ଆଶୀର୍ବାଦ କରନ୍ତୁ ମା।
ପିତା, ପିତା, ତୁମେ କଣ ମତେ ପର କରିଦେବ ପିତା?
ମା,
କିପରି ଭୁଲିବି, କିପରି ଭୁଲିବି ମିଥିଳା ନଗରବାସୀଙ୍କୁ? କିପରି ଭୁଲିବି ମୋ ପିଲାଦିନର ସାଙ୍ଗସାଥି ସଖୀ ମେଳଙ୍କୁ, ଯେଉଁମାନଙ୍କୁ ଦଣ୍ଡେ ନ ଦେଖିଲେ ମୁଁ ବଞ୍ଚି ପାରେନା? ସେ ସମସ୍ତଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲିଯିବି କିପରି ଅଯୋଧ୍ୟା ନଗରକୁ? କୁହନ୍ତୁ ପିତା, କୁହନ୍ତୁ। ପିଲାଟି ବେଳୁ ଏତେ ସ୍ନେହ ଆନନ୍ଦ ଅଲୟରେ ମତେ ବଡ଼ କରିଥିଲ, ଆଜି କଣ ଛାତିକୁ ପାଷାଣ କରି ମତେ ପର କରିଦେବା ପାଇଁ? କୁହନ୍ତୁ ପିତା, ତୁମକୁ ଛାଡ଼ି ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି ମୁଁ? ମତେ ପର କରିଦିଅନ୍ତୁନି ପିତା, ପର କରିଦିଅନ୍ତୁନି ପିତା।
ମା, ଖୋଜି ଆଣିଥିଲି ଲଙ୍ଗଳ ବନରୁ ତୁ ବାହାରିଛୁ ମା।
ପିତା।
ହେଲେ ମୁଁ ଭାବୁଥିଲି ବାପା ଛଉନା ମା ଛଉନା ଝିଅଟା
ମତେ ଆଜି ପାଇ ମୁଁ ଧନ୍ୟ ହେଇଛି। ସିନ୍ଦୁର କିଣି ନେଲାରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର, ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର। ମାଲୋ ଯା ଶାଶୁ ଘର, ଶାଶୁ ଘର।
ବିଧିର ବିଧାନ କରେ ଆନ ଜନମ ଲକ୍ଷ୍ମଣ ଗିରି ସବାରି ବାଲା ଓ ସବାରି ଉଠା ସବାରି ବାଲା ବାପ ଘର ମେଳ ସରିଗଲା।